କୌଣସି ରାଷ୍ଟ୍ରର ଆର୍ଥିକ ଅଭିବୃଦ୍ଧି ସେହି ରାଷ୍ଟ୍ରର ଭିତ୍ତିଭୂମିର ଗୁଣବତ୍ତା ଉପରେ ନିର୍ଭର କରିଥାଏ। ତେଣୁ ଭାରତକୁ ଏକ ବୈଶ୍ୱିକ ଆର୍ଥିକ ଶକ୍ତିର କେନ୍ଦ୍ର ରୂପେ ଗଢ଼ି ତୋଳିବାରେ ଏହାର ଉତ୍କୃଷ୍ଟ ଭିତ୍ତିଭୂମି ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଅତୀତରେ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ମାତ୍ରାଧିକ ବିଳମ୍ବର ସମ୍ମୁଖୀନ ହେଉଥିଲେ। କିନ୍ତୁ ଗତ 11 ବର୍ଷ ମଧ୍ୟରେ ବଡ଼ ଚିନ୍ତା କରିବା ଏବଂ ବିଳମ୍ବ ନ କରି କାର୍ଯ୍ୟ ସମ୍ପାଦନ କରିବା ଦେଶର ଭିତ୍ତିଭୂମି ବିକାଶର ପ୍ରମୁଖ ପରିଚୟ ପାଲଟିଛି। ପ୍ରଧାନମନ୍ତ୍ରୀ ପ୍ରଗତି ପ୍ଲାଟଫର୍ମ ମାଧ୍ୟମରେ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନିୟମିତ ଭାବେ ତଦାରଖ କରିଛନ୍ତି। ଫଳରେ ବିଭିନ୍ନ ଘୋଷିତ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ସଫଳତାର ସହ ସମାପ୍ତ ହୋଇପାରୁଛି। ଦୈନିକ ହାରାହାରି ରାଜପଥ ନିର୍ମାଣ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। 2014ର ପୂର୍ବ ସ୍ଥିତି ଅପେକ୍ଷା ବର୍ତ୍ତମାନ ବିକାଶ ନିରନ୍ତର ଭାବେ ଆଗେଇ ପାରିଛି। ଗ୍ରାମୀଣ ରାସ୍ତାଗୁଡ଼ିକର ନିର୍ମାଣ ଦ୍ରୁତ ଗତିରେ ବୃଦ୍ଧି ଯୋଗୁଁ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବେଶ ପ୍ରାୟ ସାର୍ବଜନୀନ ହୋଇପାରିଛି। ସେହିପରି 11 ବର୍ଷ ମଧ୍ୟରେ ରେଳ ଲାଇନ୍ ଦୋହରୀକରଣ ଏବଂ ରେଳ ଟ୍ରାକ୍ର ବିଦ୍ୟୁତୀକରଣ ମଧ୍ୟ ଦ୍ରୁତ ଗତିରେ ହେବା ଯୋଗୁଁ ରେଳବାଇ କ୍ଷମତାରେ ବୃଦ୍ଧି ଘଟିଛି। ବିମାନ ଯାତ୍ରା କ୍ଷେତ୍ରରେ ମୋଦି ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଏହାକୁ ସୁଗମ ଓ ସୁଲଭ କରିପାରିଛି। ମାତ୍ର 10 ବର୍ଷ ମଧ୍ୟରେ 85ଟି ବିମାନ ବନ୍ଦରର ନିର୍ମାଣ ଏବଂ କାର୍ଯ୍ୟକ୍ଷମ ହୋଇପାରିଛି। ଏହା ବ୍ୟତୀତ 73ଟି ବିମାନ ବନ୍ଦର, 13ଟି ହେଲିପୋର୍ଟ ଏବଂ ଦୁଇଟି ଜଳ ବିମାନ ଘାଟି ସମେତ 88ଟି ଅପହଞ୍ଚ ଗନ୍ତବ୍ୟ ସ୍ଥଳକୁ ଉଡ଼ାଣ ଯୋଜନାରେ ସଂଯୋଗ କରାଯାଇପାରିଛି। ବିମାନ ବନ୍ଦର ପରି ମେଟ୍ରୋ ରେଳ ମଧ୍ୟ ଆଉ ବଡ଼ ବଡ଼ ସହର ମଧ୍ୟରେ ସୀମିତ ନାହିଁ। ଗତ 10 ବର୍ଷ ମଧ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ 23ଟି ସହରରେ ପହଞ୍ଚିଛି। PM Gatishakti national master plan ଘୋଷଣା ଦ୍ୱାରା ବହୁମୁଖୀ ସଂଯୋଗ, ଲଜିଷ୍ଟିକ୍ ଦକ୍ଷତାରେ ଉନ୍ନତି ଆଣିବା ଏବଂ ଲୋକ ଓ ସାମଗ୍ରୀର ନିରବଚ୍ଛିନ୍ନ ଯାତାୟାତ ପାଇଁ ସହଜ ହୋଇଛି। ଗତ 5 ବର୍ଷ ମଧ୍ୟରେ 3600 କିଲୋମିଟର ଦ୍ରୁତଗାମୀ କରିଡର ନିର୍ମାଣ କରାଯାଇପାରିଛି। ଜାତୀୟ ଜଳପଥ ଆଇନ 2026 ଅନୁଯାୟୀ 111ଟି ଜଳପଥକୁ ଜାତୀୟ ଜଳପଥ ଭାବେ ଘୋଷଣା କରାଯାଇଛି। ଭିତ୍ତିଭୂମି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ପରବର୍ତ୍ତୀ ସ୍ତରକୁ ନେଇପାରିଛି। ଏହା ନାଗରିକଙ୍କ ଜୀବନଧାରଣକୁ ଅଧିକ ସହଜ କରିବା ସହ ନିଯୁକ୍ତି ସୃଷ୍ଟିକୁ ବହୁଗୁଣିତ କରିଛି। ସମାବେଶୀ ବିକାଶ ଆଣିବା ପାଇଁ ଏହା ବେଶ୍ ସହାୟକ ହୋଇଛି। ସେବା, ସୁଶାସନ ଓ ଗରିବ କଲ୍ୟାଣର ଏହି 11 ବର୍ଷ ବାସ୍ତବରେ ବିକଶିତ ଭାରତର ଅମୃତକାଳ ହୋଇଛି।